ଟଙ୍କା ଆଣୁଥିଲେ ଶ୍ରମିକଙ୍କ ପାଇଁ, ହେଲେ ଶ୍ରମିକଙ୍କୁ ଟଙ୍କା ଦେବା ପୂର୍ବରୁ କାର ଭିତରୁ ଉଭାନ ହୋଇଗଲା 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା କେମିତି ଓ କେତେବେଳେ ଗାଏବ ହେଲା, ଜାଣିପାରିଲେ ନାହିଁ ଟଙ୍କା ଆଣୁଥିବା ବ୍ୟକ୍ତି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ଜୟପୁର ସହରର 326 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଟ୍ରାଫିକ ଛକ ପାର୍ଶ୍ୱରେ ଥିବା ପ୍ରିନ୍ସେସ୍ ହୋଟେଲ ନିକଟରେ ଘଟିଛି ଏକ ଚୋରି ଘଟଣା। ଏ ବ୍ୟକ୍ତି ଜଣଙ୍କର ଘର କାମ ଚାଲୁଥିଲା, ଆଉ ଶ୍ରମିକମାନଙ୍କୁ ଟଙ୍କା ଦେବା ପାଇଁ ସେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିଲେ। ପୁରା 3 ଲକ୍ଷ ଟଙ୍କା ସେ ନେଇକି ଆସୁଥିଲେ ତାଙ୍କ କାରରେ। ହେଲେ ବାଟରେ ତାଙ୍କ ସହିତ କିଛି ଏମିତି ଘଟିଗଲା। ଦୁଇ ଜଣ ବ୍ୟକ୍ତି ପଛ ଆଡୁ ବାଇକରେ ଆସିଲେ ଆଉ କହିଲେ, ତମ ଗାଡ଼ିରେ ଅଏଲ ଲିକ୍ ହେଉଛି। ତାପରେ ଏହି ବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲାଇ ଆସି ଦେଖିଲା ବେଳକୁ ସତକୁ ସତ ଗାଡ଼ିରେ ଅଏଲ ଲିକ୍ ହେଉଛି। ତାପରେ ସେ ଯେତେବେଳେ ଘରେ ପହଞ୍ଚି ଦେଖନ୍ତି ତ ତାଙ୍କ ଗାଡ଼ିରୁ 3 ଲକ୍ଷ ଟଙ୍କା ଗାଏବ ହୋଇଯାଇଛି। ସେ ଏବେ ଅନୁମାନ କରୁଛନ୍ତି କି ଯେଉଁ ଦୁଇ ଜଣ ବ୍ୟକ୍ତି ବାଟରେ ତାଙ୍କୁ କହୁଥିଲେ ଯେ ଗାଡ଼ିରୁ ଅଏଲ ଲିକ୍ ହେଇଯାଇଛି, ସେହି ଦୁଇ ଜଣ ଚୋର 3 ଲକ୍ଷ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ବ୍ୟାଙ୍କରୁ ମେନ୍ ବ୍ରାଞ୍ଚରେ ପଇସା 3 ଲକ୍ଷ ଉଠେଇଲି। ଉଠେଇଲା ପରେ ମୁଁ ଯାଉଥିଲି କୁମଲିପୁଟ, ଲେଟ୍ ହେଇଗଲା ତ ଘରେ ଗୋଟେ ଘର କାମ ଚାଲିଛି, ସେ ଅନୁସାରେ 12:30 ହେବ। ମୁଁ ବ୍ୟାଙ୍କରେ ପଇସା ଉଠାଇଲି, ଉଠାଇକି ଯାଉଥିଲି। ଯାଉଥିଲା ବେଳକୁ ଜଷ୍ଟ ପ୍ରିନ୍ସେସ୍ ମାନେ ଓମେନ୍ସ କଲେଜ ନେଲା ପରେ ପ୍ରିନ୍ସେସ୍ ପାଖାପାଖି ମୋତେ ଜଣେ କହିଲେ, ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ଜଣେ କହିଲେ, ଆଜ୍ଞା, ଅଏଲ୍ ଲିକ୍ ହେଉଛି ସାଇଡ଼୍ରେ ବୋଲିକି କହିଲା ପରେ ମୁଁ ମାନେ ପାର୍କିଂ କରିବି ବୋଲି ଦେଖିଲି, ଏଇ ପାଖେ ଗହଳି ନଥିଲା ବୋଲି ଆମର ଯେଉଁ ଟ୍ରାଫିକ୍ ଭାଙ୍ଗିଛନ୍ତି ତା ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲି। ସାଇଡ଼୍ରେ କରିକିରି ଗାଡ଼ି ଯେତେବେଳେ କରି ଅଏଲ୍ ଲିକ୍ଟା ଦେଖିଲି, ଦେଖିଲା ବେଳକୁ ଅଏଲ୍ ଟିକେ ଟିକେ ଯାଉଛି। ସେ ଜଣେ ଯିଏ ମୋତେ କହିଲା, ସେ ସେଇ ଗାଡ଼ିରେ ଏକା ଥିଲା। ତା ପଛରେ ଯିଏ ବସିଥିଲା ଗାଡ଼ିରୁ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛି।
ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ସେହି ଦୁଇ ଜଣ ଅଭିଯୁକ୍ତ ଧରା ପଡୁଛନ୍ତି ନା ନାହିଁ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।